ହାଣ୍ଡିର ପୁରା ପଲା ଦେଖୁଥିବେ, ମଟନ ପଲା ପରେ ପୁରା ଦେଶୀ ଟାଇପ୍ର, ପୁଣି ସେଇ ଟାଇପ୍ ରାସ୍ତାଘାଟ ଯେମିତି ଚିକେନ୍ ଆମେ କରିଥିଲୁ।
ଏବେ ଲୁଣ ପଡ଼ିଲା, ଲୁଣ ବର୍ତ୍ତମାନ ପଡୁଛି।
ପିଆଜ ତ ବର୍ତ୍ତମାନ ମିକ୍ସ କରାହବ, ଲେମ୍ବୁ ଚିପୁଡ଼ା ହେଲା।
ଲେମ୍ବୁ ରସ ବିଲକୁଲ ନାହିଁ।
ଶୁଖିଲା ଲେମ୍ବୁ କେଉଁଠୁ ଆଣିଛନ୍ତି ବର୍ତ୍ତମାନ ଦେଖୁଥିବେ। ଓ କଣ ଦେଖାଲାଣି ରେ କଲରଟା, ଆପଣ ଦେଖିବେ ଖାଲି ପିଓର ଗୋଲ୍ଡେନ୍ କଲର।
ବୋଲା ଚାଲ, ଆଳୁ ବି ପକେଇଦେବା ଖାଲି।
ମଟନ ଚାଲିଛି, ରୋଷେଇ ହେଲା ନା?
ହେଇଗଲାଣି।
ହେଲାଣି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପାଗ ଆଜି ଗୋଟେ ବବାଲ ପାଗ ଦେଇଛି, ତ ସେଥିପାଇଁ କ'ଣ କରିବାର ଅଛି, ପାଗ ଦେଇଛି ମାନେ ତ ଆପଣମାନେ ପ୍ରଥମେ ଜାଣିବା ଦରକାର ଯେ ନିହାତି ଭିଡ଼ିଓ ଆସୁଛନ୍ତି ତ ଫିଷ୍ଟ ଉପରେ ହେବାର ଅଛି। ତ ଫିଷ୍ଟ ଉପରେ ଅଛି ଆଉ କିନ୍ତୁ ଗୋଟେ ନୂଆ ଟାଇପ୍ର ହେବ, କାହିଁକିନା ଆମେ ବର୍ତ୍ତମାନ ଟିକେ ମାର୍କେଟ ଯିବା, ମାର୍କେଟ ଯାଇକି ମାଟି ହାଣ୍ଡି ଗୋଟେ ଆଣିବା, ମାଟି ହାଣ୍ଡି ପରେ ମଟନ୍ କିଣିବା। ମଟନ୍ କିଣି ସାରିଲା ପରେ ଆଜି ହେବାର ଅଛି ମାଟି ହାଣ୍ଡି ମଟନ୍, ଗୋଟେ ଅଲଗା ପ୍ରକାର ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଜବରଦସ୍ତ ହେବାର ଅଛି। ତ let's go. ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ, ଏଇଟା ଆମର ପୋଲିସ ଲାଇନ୍ ଛକରେ ଅଛି। ଆଉ ପୋଲିସ ଲାଇନ୍ ଛକରେ ବର୍ତ୍ତମାନ ଆସିଛେ, ମାଟି ହାଣ୍ଡି ନେବାର ଅଛି, କାହିଁକିନା ଆଜି ମାଟି ହାଣ୍ଡି ମଟନ୍ ତ ହେବ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ଅଲରେଡ଼ି ଆସି ପହଞ୍ଚିଛେ ଦୋକାନରେ। ତ ହିତେଶ ଭାଇ ଆଉ ମନୋରଞ୍ଜନ ଆମର ଏଠି ମାଟି ହାଣ୍ଡି ବାଛୁଛନ୍ତି। ଦେଖିବା କେତେ କ'ଣ ପ୍ରାଇସ୍ ଅଛି, ଆପଣଙ୍କୁ ଜଣେଇବି। ତାପରେ ଆପଣମାନଙ୍କୁ ବି ଜାଗାର ଡିଟେଲ୍ସ ଦେଇଦେବି। ବାଲେଶ୍ୱର ଯେଉଁମାନେ ରହୁଥିବେ ଆସିକି ଏ ଜାଗାରୁ ମାଟି ହାଣ୍ଡି କିଣିବେ। ତ ଚାଲନ୍ତୁ, କିଣି ସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ତ ବର୍ତ୍ତମାନ ମନୋରଞ୍ଜନ କର, ତାକୁ ଠକ୍ ଠକ୍ କର, ପାଣି ପକେଇକି ଦେଖ।
ପାଣି ପକେଇ ଦେଖ, ବହିଯିବ ଝୋଳ, ଖାଲି ଫଳ ଥିବ, ଝୋଳ
ରାନ୍ଧିଲା ବେଳକୁ ଫଳ ଥିବ, ଝୋଳ ନଥିବ। ହଁ, ସବୁ ସରିଲା।
ଇଏ ନେଇଗଲେ କିଛି ହୁଅନ୍ତା।
ମାଠିଆ।
ହାଣ୍ଡି ପୁରେଇ ଦେଇକି ଜାମ ଦେଇଦବ।
ହଁ।
क्या बोला? क्या बोला? मार साले का खोपड़ी तोड़, खोपड़ी तोड़ साले।
ତ ଫାଇନାଲି ଏଇଟା ଆମର କିଣା ହେଲା। ଆଉ ପ୍ରାଇସ୍ କେତେ ଏଇଟା? କିସ ମୁଣ୍ଡରେ କେଣା କରିବୁ?
ମୁଣ୍ଡରେ ଲାଗିବା ପାଇଁ କିଣା ହେଇଛି।
ତୋ ମୁଣ୍ଡରେ କେଣା କିବୁ? ଏଟା ହେଲମେଟ୍ ନା?
ଏଇଟା ହେଲମେଟ୍ ତ, ହେଲମେଟ୍ ଆଣିଲେ ହେଲମେଟ୍।
ତ ଆପଣମାନେ ଯଦି ବାଲେଶ୍ୱର ରହୁଛନ୍ତି ତାହେଲେ ମାଟି ହାଣ୍ଡି ଆପଣମାନେ ପାଇବେ। ଆମର ଆସିବେ ଯେଉଁ ଡିଭିଜନ ଅଫିସର ଠିକ୍ ସାଇଡ଼୍ରେ ପଡ଼ୁଛି। ଆପଣ ପୋଲିସ ଲାଇନ୍ ଆଡ଼େ ଯଦି ଆସିବେ ତ ଆସିକି ବାଲେଶ୍ୱରରୁ ନିହାତି ପରେ ନିଅନ୍ତୁ ନା କ'ଣ?
କଥା ହେବି।
ତ ଚାଲ, ପାଗ ଦେଖୁଥିବେ, ପାଗ ପୁରା ଜବରଦସ୍ତ ପାଗ ଦେଇଛି।
ଅଲଗା ପ୍ରକାର ହେଇଛି ହେଲା, ବର୍ଷାର ରାନ୍ଧିବା ମଜାଟା ଅଲଗା ହବ।
ଏ ପାଗକୁ ଚାଲ।
ଠିକ ଅଛି, ଚାଲ।
କିଣା ସରିଗଲା। ଆମର ପ୍ରାଇସ୍ ଆସୁଛି ଏଇଟା ଢାଙ୍କୁଣୀ ମିଶିକି 250 ଟଙ୍କା ଆସୁଛି। ତ ଏଠୁ ଗଲା ପରେ ପୁଣି ମଟନ୍ କିଣିବା। ମଟନ୍ କିଣି ସାରିଲା ପରେ ପୁଣି ଆଜି ପାଗ ଦେଇଦେଇଛି ଆଜ୍ଞା, ସେଇ ବର୍ଷା ପାଗ ମନରେ ପଡ଼ୁଛି ସେଦିନର କଥା, ଫିଷ୍ଟ କରିଥିଲେ ଯେଉଁ ବର୍ଷାରେ ଓଦା। କିନ୍ତୁ ଆଜି କିଛି ପ୍ରିପେୟାରେସନ୍ କରିବା ପୂର୍ବରୁ ଯେମିତି ବର୍ଷାରେ ଓଦା ନ ହେବା, ତ ତାପରେ ଯାଇକି ଫିଷ୍ଟ କରିବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଜବରଦସ୍ତ ହେବାର ଅଛି। ପହଞ୍ଚିଛି ଆମେ ମଟନ୍ ଦୋକାନରେ। ତ ଭାଇଙ୍କୁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, କିଲେ ମଟନ୍ ନେବାର ଅଛି। କିଲେ ମଟନ୍ ନେଇ ସାରିଲା ପରେ ଆମର ରୋଷେଇଆ କିଏ ଆଜ୍ଞା? ତମେ ନା?
ମୁଁ ଆଜି ରୋଷେଇ କରିବି, ପାଗରେ ତୁ ପାଗଲା ହେଇଯିବୁ।
ହଉ, ଦେଖିବା।
ଏରକ ରୋଷେଇ ହବ ଆଜି ମାଟି ହାଣ୍ଡିରେ। ମାଟି ହାଣ୍ଡିଟା ଦେଖିଲେ, ଏ ମାଟି ହାଣ୍ଡିରେ ରୋଷେଇ ହେବ, ଦି ଜଣ ଯାକ ପାଗଲା ହେବେ ଆଜି।
अच्छा।
ପିଓର ମଟନ୍ ଭାଇ, ଭାଇଙ୍କ ପାଖରେ ପିଓର ମଟନ୍ ଅଛି ହେଲା। ତ ଆପଣମାନେ ଯଦି ବି କେବେ ଆସିବେ, ହୋଟେଲ ପରିବାର ସାମ୍ନାରେ, ହୋଟେଲ ପରିବାର ITI ଛକରୁ ଆସିଲା ପରେ କୁରୁଡ଼ା ଛକରୁ ଟିକେ ପଛକୁ ଜ୍ୟୋତି ହୋଟେଲ ସାଇଡ଼୍ର ହୋଟେଲ ପରିବାରର ସାମ୍ନାରେ।
ଆରେ ଇଏ ଭାଇ ହେଉଛନ୍ତି ଆମ ଗାଁ ଭାଇ, ଆମ ଗାଁ ଲୋକ, ସେଥିପାଇଁ ତାଙ୍କ ଘର
ନେଉଛେ। ଆପଣମାନେ ଆସିକି ଏଠୁ ମଟନ୍ ନେବେ, ପୁରା ପିଓର ମଟନ୍, କିଛି ନାହିଁ ମିକ୍ସ ଫିକ୍ସ କିଛି ନାହିଁ। ଆପଣ ଆସିକି ନିଅନ୍ତୁ, ନେଇକି ଖାଆନ୍ତୁ। ତ ଆମେ ନେଲା ପରେ ଆଜି ଟ୍ରାଏ କରିବା। ଚାଲନ୍ତୁ, ଭିଡ଼ିଓ ଜବରଦସ୍ତ ଅଛି। ପାଗ ପୁରା ଅଲଗା ପ୍ରକାର ଦେଲାଣି ଏ ପାଗର। ଗାଇସ୍, ରେଡ଼ି। ଆଉ ଏଇଟା ତ ଆମର ଆକ୍ଚୁଆଲି ମେନ୍ ଲୋକେସନ୍, ସବୁବେଳେ ଫିଷ୍ଟ ହେବ ମାନେ ଏଇ ଜାଗାଟା। ଆପଣ ସବୁ ଭିଡ଼ିଓରେ ଫିଷ୍ଟ ଦେଖୁଥିବେ। ଏଇଟା ହେଲା ଆକ୍ଚୁଆଲି ପୁରା ବଢ଼ିଆ ଲୋକେସନ୍। ପାଗ ବି ବଢ଼ିଆ ଜବରଦସ୍ତ ଦେଇଛି, କିନ୍ତୁ ଆଜି ଏତିକି ଦୂର ଆଶା ଅଛି ବର୍ଷା ଆଜି ହେବନି।
ଆଜି ଗୋଟେ ନୂଆ ଆଇଟମ୍, ଯେଟାକି ଫାର୍ଷ୍ଟ ଟାଇମ୍ ଆଜି ଆମ ବ୍ଲଗ୍ରେ ହବ, ମଟନ୍ ହବ ଆଜି।
ହଁ, ଆପଣ ତ ଅଲରେଡ଼ି ଦେଖିଥିବେ ମଟନ୍ ଆଣିଛେ ଆମେ, ମାଟି ହାଣ୍ଡି ବି କିଣିକି ଆଣିଛେ, ତାହେଲେ ଆପଣ ଜାଣିପାରୁଥିବେ ଯେ ହବ ମାଟି ହାଣ୍ଡି ମଟନ୍ଟେ ହବ, କିନ୍ତୁ ଗୋଟେ ନୂଆ ଟାଇପ୍ର ହବ ଯେ ରୋଷେଇଟା ଆଜି ଟିକେ ଅଲଗା ପ୍ରକାର ହବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ଛଡ଼ାଛଡ଼ି କରିବା।
ଟିକେ ଆମେ ପ୍ରିପାରେସନଟା କରିଦିଏ।
ପୁରା ଆଣିଛେ ଦେଶୀ ଟାଇପ୍ର ବି ସବୁ ଛେଚା ହବ। ତ ଯେମିତିକି ଆଗରୁ ଟାଇପ୍ରେ ହେମଦସ୍ତା ଆସିଛି, କୁଟା ହବ, ଛେଚା ହେଇସାରିଲା।
ତା ଇଏଟା କଣ? ମାନେ ଦେଶୀ ଟାଇପ୍ ହେମଦସ୍ତା।
ହଁ, ଆରେ ହେମଦସ୍ତାଟା ଆକ୍ଚୁଆଲି ୟୁଜ୍ କରନ୍ତି କୋଉଠି?
ହେମଦସ୍ତା ବି ଦେଶୀ ଟାଇପ୍।
ଗାଁ ମାନେ ଯେମିତି ଗାଉଁଲି ପୁରା, ଯେମିତି ପୁରା ଗାଁରେ ଗୋଟେ ହେମଦସ୍ତାଟେ ଛେଚିକି ନିଜେ ବାଟିକି ମସଲାଟା ତିଆରି କରନ୍ତି। ଏବେକା ଯୁଗରେ କ'ଣ ଅଛି, ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ମସଲା ବାଟି ଦେଇକି ରାନ୍ଧୁଛନ୍ତି। ଆମେ ସେଇଟା ସେଥିପାଇଁ ଦେଶୀ ପ୍ରକାର କହିଲି ସେଇଟାକି।
ଦେଶୀ ହେମଦସ୍ତା।
ହଁ, ତ ସବୁ ପ୍ରିପେୟାର ହେବ। ପ୍ରିପେୟାର ହେଇସାରିଲା ପରେ ଏଠି ଅଲରେଡ଼ି ହାଣ୍ଡି ଅଛି, ଏଠି ଚୁଲି ବି ଲଗା ହେବ। ତ ଦୁଇ ଜଣ ଅଛି, ସଜକା ଆସୁଛନ୍ତି, ଟିକେ ଲେଟ୍ ହେବ କିନ୍ତୁ ଆସୁଛନ୍ତି। ଆଇଲା ପରେ ଦେଖାଯିବ। ସେ ଖାଲି ଖାଇଲା ଟାଇମ୍ରେ ଆସି ପହଞ୍ଚିବେ ବୁଝିଲେ ନା? କିନ୍ତୁ ସବୁ କାମ ବେଳେ ଆମେ ଦୁଇ ଜଣ, ଆଇଲା ବେଳେ ଆପଣ ଦେଖିବେ କେତେ ଥିବେ ସମସ୍ତେ।
ଆମ ସେଟା କହନି କହନି।
ଆକ୍ଚୁଆଲି ଏଇଟା ନା, ଆକ୍ଚୁଆଲି ଗାଇଜ, ଏଇଟା ହେଲା ରିଏଲ୍ କଥା। ଆପଣ ସବୁବେଳେ ଜିନିଷ ଦେଖିବେ କାମ କଲାବେଳେ କମ୍ ଥିବେ, କିନ୍ତୁ ଖାଇଲା ବେଳେ ହଉ କି କିନ୍ତୁ କିଛି ପାଇଲା ବେଳକୁ ବହୁତ ଲୋକ ଥିବେ। ତ ଆକ୍ଚୁଆଲି ଏଇଟା ରିଏଲ୍ କଥା, ରିଏଲ୍। ତ ପ୍ରଥମେ ଯେତେବେଳେ ମାଟି ହାଣ୍ଡି ଆଣିବେ, ତାକୁ କ'ଣ କରିବେ ନା ମିନିମମ୍ 24 ଘଣ୍ଟା ତାକୁ ଟିକେ ଭିଜେଇକି ଓଦା କରିକି ରଖିବା କଥା। କିନ୍ତୁ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଆଣିଲେ, ତ ସେଥିପାଇଁ ଘଣ୍ଟେ ମାତ୍ର ତାକୁ ଓଦା କରୁଛେ। ଓଦା କରିସାରିଲା ପରେ ତାକୁ କ'ଣ କରିବେ ନା ଓଦା ହେଇସାରିଲା ପରେ ତାକୁ ଆଣିକି ଟିକେ ଭଲ ଭାବରେ ଟିକେ ଶୁକେଇବେ। ତ ସେଥିପାଇଁ ନିଆଁ ଜାଳିକି ତାକୁ ଟିକେ ଶୁକେଇବେ। ଶୁଖିଲା ପରେ ଟିକେ ତେଲ, ସୋରିଷ ତେଲ କ'ଣ କରିବେ ନା ତା ଚାରିପଟେ ଲାଖିଦେବେ। ଲାଖିଦେଲା ପରେ ମାଟି ହାଣ୍ଡିଟା ପୁରା ପିଓର ହେଇକି ରହିବ। ମାନେ କ'ଣ କଲେ ଆଉ ଯାହା ଜିନିଷ ପକେଇବେ ଲାଗି ମାଟି ହାଣ୍ଡିରେ ଏକ ଲାଗେନି କୌଣସି ଜିନିଷ, କିନ୍ତୁ ଟିକେ ସୋରିଷ ତେଲ ମାରିଦେଲା ପରେ ଆଉ ଭଲସେ ଲାଗିବନି। ତ ଚାଲନ୍ତୁ ପ୍ରିପେୟାର ଆରମ୍ଭ କରିବା, ଲେଟ୍ କରିବାନି। ସେ ଆମର ବାଟୁଛନ୍ତି ବାବୁରି ଭାଇ, କ'ଣ ବାଟୁଛ?
ସ୍ପେଶାଲ ଗୁଣ୍ଡ ମସଲାଟା।
ଗୁଣ୍ଡ ମସଲା। ଏଠି ଅଲରେଡ଼ି ଦେଖୁଥିବେ ଆମର ଅଦା ଛେଚା ହେଇସାରିଲାଣି।
ସବୁକୁ ପଡ଼ିକି ପୁରା ମିକ୍ସ।
ହଁ, ଅଦା ଛେଚା ଆଉ ରସୁଣ ଛେଚା ହେଇସାରିଛି, ସବୁ ରେଡ଼ି ହେଇସାରିଛି।
ରେଡି।
ଏବେ ଖାଲି କ'ଣ ହବ ନା ମାଟି ହାଣ୍ଡିଟା ବି ଅଲରେଡ଼ି ନିଆଁ କ'ଣ କରିବେ ନା ତେଲଟାକୁ ପୁରାପୁରି ଟିକେ ଚାରିକଟରୁ ବୁଲେଇ ଦେବେ, ଯାହାଦ୍ୱାରା କି ଆଉ ଲାଗିବନି। ପୁରା ରେଡ଼ି ଅଛି ହେଲା।
ହିତେଶ ମୋବାଇଲ ଉପରେ ବର୍ତ୍ତମାନ ଚାଲିଛି ଆମର ପିଆଜ କଟା। ସେମିତି ବି ଜାଗା ନାହିଁ, ପଟା ଖଣ୍ଡେ ହେଇଥିନେ ହେଇଥାନ୍ତା।
ଏଠି ଆମର ମସଲା ତୁଟା ହଉଛି ବର୍ତ୍ତମାନ, ଦେଖିପାରୁଥିବେ।
ହଁ ବି, ମସଲା ପୁରା କୁଟି ସାରିଛି ଆମ ଛୁଆ।
ମସଲା ତୁଟା ହଉଛି, ସେଠି ବି ନିଆଁ ଲଗାଇ ସାରିଲାଣି ଚୁଲିରେ, ନିଆଁ ଲଗାଇ ସାରିଲାଣି।
କିଛି ଗଲାଣି।
ସେଠି ଆମର ତେଲଟା ବୋଇଛି, ଏଠି ତୁଟୁଚୁ ହେଲା ମସଲା ଦେଖିପାରୁଥିବେ।
ମସଲା।
ଏଠି ଆମର ମସଲା ତୁଟା ହଉଛୁ। ଏଠି ଆମର ପିଆଜ, ଆଳୁ ଏଠି ଅଛି। ଆଉ ସେଠି ଦେଖିପାରୁଥିବେ ସେଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ହିସା।
ମିଟ୍ ମସଲା ସେଟା। ଆଉ
ଏଠି ମୁଁ କୁଟୁଛୁ ମସଲା।
ହିତେଶ ହିତେଶ।
ହିତେଶ ଭାଇ ମୋବାଇଲ ଉପରେ ଏଠି ପାରୁଥିବେ, କାଟୁଥିବେ ପିଆଜ।
ଆଉ ଏଠି କ'ଣ କୁଟିକି ରଖିଛନ୍ତି ହିତେଶ ଭାଇ?
ଏଟା ଅଣ୍ଡା।
ନା, ରସୁଣ।
ଏଇଟା ଅଦା, ଏଇଟା ରସୁଣ।
ହଁ,
ଏଟା ରସୁଣ, ଏଟା ଅଦା।
ହଁ।
ଦେଖିପାରୁଥିବେ ଏଠି ସବୁ।
ଆଜି ଆମର ମାଟି ହାଣ୍ଡି ଚିକେନ ହବ ହେଲା।
कौन है ये लोग? कहां से आते हैं ये?
ଆଜି ଆମର ମାଟି ଆଜି ଚିକେନ ହବ।
ନା, ଚିକେନ ମଟନ।
ମଟନ ହବ, ମାଟି ଆଜି ମଟନ।
ଏବେ ଫାଇନାଲି ହାଣ୍ଡିରେ ପୁରା ପଲା ଦେଖୁଥିବେ ମଟନ। ମଟନ ପଲା ପରେ ପୁରା ଦେଶୀ ଟାଇପ୍ରେ, ପୁଣି ସେଇ ଟାଇପ୍ର ଆରଥରକ ଟାଇପ୍ର ଯେମିତି ଚିକେନ୍ ଆମେ କରିଥିଲେ, ସେଇ ଟାଇପ୍ରେ ପୁରା କ'ଣ କରାହବ ଭାଇ? ସବୁ?
ପୁରା ସବୁ ମସଲା ପକେଇକି ତାକୁ ଏକାଥରେ ରୋଷେଇ। କଞ୍ଚା ଲଙ୍କା ଟିକେ ସେଠି କାଟିଦିଅ, ଲମ୍ବା ଲମ୍ବା କରି କାଟି।
ଆଜି ଆମ ପାଖରେ ଆସି ପହଞ୍ଚୁଛନ୍ତି ଆମର ସେଇ ଶରତ ସାର୍, ବହୁତ ଦିନ ପରେ। ସାର୍ ଏକା କଥା ହେଇତ। ଆଉ ଇଏ ଦେଖିଥିବେ ଆମ ଚିକେନ ପତଲା। ଇସ୍! ଓହୋ, ସ୍ୱସ୍ତିକ।
ଗୁଡ଼ା ତ ସ୍ୱସ୍ତିକ।
ସ୍ୱସ୍ତିକ କୁକୁର ଗୁଡ଼େଇ ଦିଅ। ଆଉ ଇଏ ତ ଆମର ଜାଣିଥିବେ ସେଇ ମନୋରଞ୍ଜନ।
ଦେ ଦେ।
ଏ ବୋଲା ଫାଷ୍ଟ ହଳଦୀ।
ହଳଦୀ ପଡ଼ିଲା ବର୍ତ୍ତମାନ ଏଠି।
ଲୁଣଟା
ହଳଦୀ।
ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକେଇବେ। ଆପଣ ଯେମିତିକା ଟାଇପ୍ର ଲୁଣ ପକେଇବେ, ସେଇ ଅନୁଯାୟୀ ଲୁଣ ପକେଇବେ।
ଲୁଣ ପଡ଼ିଲା, ଲୁଣ ବର୍ତ୍ତମାନ ପଡ଼ିଥିଲେ।
ଅଦା ପେଷ୍ଟ।
ଅଦା ପେଷ୍ଟ ବର୍ତ୍ତମାନ ପଡ଼ିଲା।
ଆଚ୍ଛା ହଉ, ତାପରେ ଆପଣଙ୍କର ଆସିବ ରସୁଣ ପେଷ୍ଟ। ରସୁଣ ପେଷ୍ଟ ନୁହେଁ, ରସୁଣ ଛେଚା।
ରସୁଣ ଛେଚା।
ଛେଚା ଯୋଉ ଫ୍ଲେଭରଟା ଆସିବ।
ହଁ, ଖତରନାକ ଫ୍ଲେଭର ଆସିବ। କକା, ତମେ କ'ଣ କରୁଛ?
ଏଠି ମୋ ବାପା ଲଙ୍କା କଟା ହଉଛି ମୋ ବାପା।
ଲଙ୍କା କଟା ହଉଛୁ। ଫାଳ ଫାଳ କରିକି।
ତାପରେ ପଡ଼ିବ
ଲଙ୍କା ସବୁ ପକେଇଦବା ତ ମନୋରଞ୍ଜନ।
ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଏଇଟା ଭଲ ଲାଗିବ ପାଇଁ ପଡ଼ିଛି ଲଙ୍କା ଗୁଣ୍ଡଟା।
ମିଟ୍ ମସଲା ଲାଷ୍ଟ ଫ୍ଲେଭର ଅନୁଯାୟୀ ମିଟ୍ ମସଲା।
ମିଟ୍ ମସଲା ପଡ଼ିଛି। ଏବେ
ଏବେ ପଡ଼ିବ ଚଷମା।
ଏବେ ପଡ଼ିଲା ପିଆଜ।
ପିଆଜ ତ ବର୍ତ୍ତମାନ ମିକ୍ସ କରାହବ। ଲେମ୍ବୁ ଚିପୁଡ଼ା ହେଲା।
ଲେମ୍ବୁ ରସ ବିଲକୁଲ ନାହିଁ।
ଶୁଖିଲା ଲେମ୍ବୁ କେଉଁଠୁ ଆଣିଛନ୍ତି ମନୋରଞ୍ଜନ? କା ବାଡ଼ିରୁ ପଶିକି ଆଣିଥିଲା ଲେମ୍ବୁ ମନୋରଞ୍ଜନ?
ଆମ ଘର ହେଇଥିଲା।
ଓହୋ, ଲେମ୍ବୁ ରସ ନାହିଁ। ବର୍ତ୍ତମାନ ଲାଷ୍ଟକୁ ପଡ଼ିବ କଞ୍ଚି କଞ୍ଚି ସୋରିଷ ତେଲ ବୋଧେ।
ତେଲ ନାହିଁ।
ଆଉ ଓ, କଚି ଘାନିଆ, ସରି, ମିଷ୍ଟେକ୍, କଚି। ଏବେ ପୁରା ମିକ୍ସ କରିଦିଆହେଲା।
ଆମ ଛୁଆ ଫଟୋ।
ଜବରଦସ୍ତ ଦେଖାଯାଉନି ରେ।
ସେଇଟା ସେଠୁ ହଁ।
ଓ, କି ରୋମାଣ୍ଟିକ ବୟ।
ରୋମାଣ୍ଟିକ ବୟ ଦୀପୁ।
ଦୀପୁ।
ସ୍ୱସ୍ତିକ ଦୀପୁ ତା କଥା ହବ।
ପକା ପକା।
ତଟା।
Super super.
ତ ବର୍ତ୍ତମାନ ଦେଖୁଥିବେ, ଓ କ'ଣ ଦେଖାଲାଣି ରେ କଲର୍ଟା, ଆପଣ ଦେଖିଥିବେ ଖାଲି ପିଓର ଗୋଲ୍ଡେନ୍ କଲର୍।
ଗୋଳାଇ ଚାଲ, ଆଳୁ ବି ପକେଇଦେବା ଖାଇରେ।
ମଟନରେ ଆଳୁ ପକା ପଡ଼ିବ ନା, ଆଳୁ ଦେଇଛି। ସବୁ ପ୍ରିପେୟାର ହେଇଗଲା, ଏବେ ଖାଲି ଚୁଲି ଲାଗିବ। ଚୁଲି ଲାଗି ସାରିଲା ପରେ ଆମର ହାଣ୍ଡି ମଟନ୍ ହାଣ୍ଡି ଯେଉଁ ସବୁ ମିକ୍ସ ହେଇଯାଇଛି, ଯାଇକି ବସିବ ଚୁଲିରେ। ହେଇସାରିଲା ପରେ ତାକୁ ଛଡ଼ା ହବ ଘଣ୍ଟେ ମଟନ୍ ସିଝିବା ପାଇଁ। ତ ତାପରେ ହେବାର ଅଛି ମଟନ୍ ହାଣ୍ଡି। କେମିତି ଟେଷ୍ଟ କରିବା, ଫ୍ଲେଭର କେମିତି ଆସୁଛି ମାଟି ହାଣ୍ଡିର, ତ ଟ୍ରାଏ କରିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ବା ଜବରଦସ୍ତ ଆଜି ହେବାର ଅଛି, କାହିଁକିନା ଏମିତିକା ସ୍ପେସିଆଲ ଭିଡ଼ିଓ ଆଜି ପ୍ରଥମ ଥର ପାଇଁ ଆମେ କରିବା ପାଇଁ ଯାଉଛେ ବି ମଟନ୍କୁ ମାଟି ହାଣ୍ଡିରେ ରାନ୍ଧୁଛୁ, ନୁହେଁ କି?
ଆମ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ମଟନ।
ମଟନ୍କୁ ରନ୍ଧା ହେଉଛି ପୁଣି ମାଟି ହାଣ୍ଡିରେ ଆଉ ଏମିତିଆ ଜାଗାରେ।
ଆମର ଦୁର୍ଭାଗ୍ୟ, ମନୋରଞ୍ଜନ ଥକିଗଲାଣି, କିନ୍ତୁ ଚୁଲି ଲାଗୁନି।
ଆକ୍ଚୁଆଲି କଥାଟା କ'ଣ କହିଲେ, ଇଏ ଦେଖୁଥିବେ ଚୁଲି ଲାଗୁନି ବୋଲି ଏଠି ଗାଡ଼ିରୁ ପେଟ୍ରୋଲ ବାହାର କରାଯାଉଛି।
ଗାଡ଼ିରୁ ଦେଖନ୍ତୁ ପେଟ୍ରୋଲ।
ପେଟ୍ରୋଲ ବାହାର କରିସାରିଲା ପରେ ତାକୁ ପକେଇକି ନିଆଁ ଲଗାହବ। ଆକ୍ଚୁଆଲି କଥାଟା ହେଉଛି କାହିଁକି ନିଆଁ ଲାଗୁନି ନା, ଇଏ ହେଉଛି ସକାଳୁ ଉଠି ମୁହଁ ଧୋଉନାହିଁ, ସେଥିପାଇଁ ନିଆଁଟା ଲାଗୁନି।
ଚାରିଥର ଲେଖା ମୁହଁ।
ଚାରିଥର ଲେଖା ଧୋଉଛି, ତାର ଅଧିକା ବି ଧୋଇବା କଥା। ଆଇଦର ତୁ ଅଧିକା ଧୋଉଛୁ ଲାଗୁନି, ନହେଲେ ଟୋଟାଲ ନ ଧୋଇ। ଏ ତ ଅଧିକା ଲାଗିବ ନା, ଦେଖିବା କ'ଣ ହଉଛି, ଦେଖିବା ଦେଖିବା। ମନୋରଞ୍ଜନ ତ ସତ ତ ଦିଆସିଲ ଜଳୁନି। ଗଜବ ଦିଆଛି।
ସେ ଏକାଥରେ ପାଞ୍ଚଟା ମାରିଛି। ଫାଇନାଲି ଆମର ଲାଗିଯାଇଛି ନିଆଁ।
ଆଉ ଏପଟେ ଦେଖୁଥିବେ ମୌସମ ବା ଜବରଦସ୍ତ କରିସାରିଲାଣି। ସୂର୍ଯ୍ୟ ଦେବତା ଅଲରେଡ଼ି ଆସି ପହଞ୍ଚିଲେ। ଆକ୍ଚୁଆଲି ଟାଇମ୍ ଆପଣମାନଙ୍କୁ କହିବେ, ଟାଇମ୍ ହେଲାଣି ବର୍ତ୍ତମାନ 4:30 ବାଜିଲାଣି। ସତ କଥା ଆଜ୍ଞା, ଟାଇମ୍ ବର୍ତ୍ତମାନ 4:30 ହେଲାଣି, ଲେଟ୍ ହେଇଗଲାଣି ବହୁତ। ତାହେଲେ ମଟନ୍ ହେଇସାରିଲା ବେଳେ ଅଲରେଡ଼ି 5:30, 6ଟା ବେଳକୁ ସନ୍ଧ୍ୟାବେଳେ ଅଛି ଖାଇବା।
ଆଉ ଟିକେ ଇଆଡ଼କୁ।
ବସିଗଲା।
ବସା ତ ଠିକ।
ତ ଲେଟ୍ କରୁନି ଏବେ ମନୋରଞ୍ଜନ।
3 କିଲୋ ଖଣ୍ଡେ ଧରିବ ଏଟା, 2 କିଲୋ ଖଣ୍ଡେ ଧରିବ।
2 କିଲୋ ନା, ଆମେ ଭାବୁଥିଲେ କିଲେ ରହିଛୁ। ବର୍ତ୍ତମାନ ଘାଣ୍ଟି ଦିଅ ବା ଭଲ ଭାବରେ। ଭଲ ଭାବରେ ଘାଣ୍ଟି ଦେଇ ସାରିଲା ପରେ ତାକୁ ଢାଙ୍କୁଣା ମାର। ରେଡ଼ି ହେବାକୁ ଯାଉଛି ମାଟି ହାଣ୍ଡି ମଟନ୍। ସେମାନଙ୍କୁ ଖବର ମିଳିଯିବ ଆପଣଙ୍କର ଯେଉଁଠି ଆଇଁଷ ଫାଇଁଷ ହେଉଥିବ। ଢାଙ୍କୁଣା ମରା ହେଇଗଲା। କିଛି ସମୟ ପାଇଁ, କେତେ ସମୟ ପାଇଁ ଛଡ଼ା ହବ କକା?
ମେନ୍ ଜିନିଷ।
ଅଧଘଣ୍ଟେ, ଅଧଘଣ୍ଟେ।
ମେନ୍ ଜିନିଷ ପଡ଼ିନାହିଁ।
କ'ଣ କହିଲ?
ଗୁଣ୍ଡ ରହିଯାଇଛି।
ଆହା।
ଗୁଣ୍ଡ ଯା ପକେଇ ଟିକେ ଆଉଥରେ ଗୋଳେଇ
ପକ ପକ ପକ। ମେନ୍ ଜିନିଷ ଆଜ୍ଞା ରହିଯାଇଛି।
ବଢିଆ ରଖ ହେଇଛି, ତମେ ଦେଖ।
ଦେଖିବେ, ଆକ୍ଚୁଆଲି ଭୁଲି ଯେ ତାକୁ ଯେଉଁ ବଟା ହେଇଥିଲା ଗୁଣ୍ଡଟାକୁ ପକେଇବା ପାଇଁ, ତ ତାକୁ
ଗୋଟା ମସଲାଟା।
କଞ୍ଚା ଲଙ୍କା ଗୁଡ଼ା ପକେଇବୁ ନା?
ଗୋଟା ମସଲାଟାକୁ ପକଉନ। ପକାଅ, କଞ୍ଚା ଲଙ୍କା ଟାଣ।
ସେଟା ଭାଙ୍ଗିଯିବ।
ଛୁଆ ପିଟିବୁନି, ସେଟା ମାଟିରେ ତିଆରି ହେଇଛି, ଖୁସି ଖୁସିରେ ଭାଙ୍ଗିଯିବ।
ହେଇଛି ତ ପୁରା।
ପୁରା ରେଡି, ତମେ ଖାଲି କିଛି।
ପୁରା ରେଡି ବର୍ତ୍ତମାନ।
କଞ୍ଚା ଲଙ୍କାଟା ବି ଆଡ଼୍ ହେଲା। ବାସ୍, ଢାଙ୍କୁଣା ଆଣ।
ସିଧା କରିବୁ।
ବର୍ତ୍ତମାନ ସାଙ୍ଗେ କହିବି ଢାଙ୍କୁଟା ଖୋଲିବେ।
କଳା ହାଣ୍ଡି। କଳା।
ଭାଇ, ଢାଙ୍କୁଟା ଖୋଲନି।
ବଢିଆ ଲାଗେ ଏଇଟା, ବଢିଆ ଲାଲି ହାଣ୍ଡି।
ଆଞ୍ଚ ଟିକେ କମ୍ କରିଦିଅ।
ହଁ।
ପୁରା ଧିମା ଆଞ୍ଚରେ ଇଏ ଚାଲିବ।
ପୁରା ଜବରଦସ୍ତ ଅଲରେଡ଼ି ହେଲାଣି, ଦେଖୁଥିବେ। ଏବେ ପଡ଼ିଲା ଆମର ଆଳୁ, ଆଳୁ ଛାଡ଼ିଦେଲେ ବର୍ତ୍ତମାନ।
ଡର ଲାଗୁଛି।
ବଢିଆ ବାସ୍ନା ହେଲାଣି।
ହଁ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ରାତି ହେଇଗଲାଣି, କିନ୍ତୁ ଆମ ମଟନ ହାଣ୍ଡିରୁ ପ୍ରଥମ ଥର ମାନେ ଏମିତିକା ଫିଷ୍ଟ ହେଉଛି ଯିଏକି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମର ମଟନ ହେଲାଣି ନା ମନେ ତ।
ପୁରା ହେଇ ଆସିଲାଣି।
ତ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ମୁଁ ଆକ୍ଚୁଆଲି ଫ୍ଲାସ୍ ଲାଇଟ୍ଟା ଅନ୍ କରି ଆପଣ ଦେଖୁଛି ଯେ ସନ୍ଧ୍ୟା ହେଇଗଲାଣି। ବଣରେ ଆଜି ପୁରା ସନ୍ଧ୍ୟା ପରେ ଯେହେତୁ ଗଛ ଫଛ ଅଛି, ତ ଦେଖେଇବି ଆପଣଙ୍କୁ ମଟନ ସେ ଦେଖେଇବ।
ରାକ୍ଷସ ବି ବାହାରିବେ ରାକ୍ଷସ।
ମଟନ ଚାଲିଛି ରୋଷେଇ, ହେଲାଣି ନା?
ହେଇଗଲାଣି।
ହେଇଗଲାଣି।
ସାଙ୍ଗମାନେ, ଆମର ବଢିଆ ବାସ୍ନା ବି ହେଲାନି।
ହଁ ନା, ମଟନ କାଇଁ ବାସୁନି? ତୁମକୁ ବସିଛୁ।
ସେ ଜଳ ହେଇଛି ରେ।
ଷଣ୍ଢ ମାନେ।
ତ ଦେଖୁଥିବେ, ମୁଢ଼ି ଅଲରେଡ଼ି ଆସିସାରିଲାଣି। ତ ମୁଢ଼ି ଆଉ ମଟନ ଟେଷ୍ଟ କରିବି ଗୋଟେ।
ପିସ୍ ଦେଇଛୁ ତ?
ଦେଖିପାରୁଥିବେ, ଏଇଟା ଆମ ମୁଲି।
ଆଜି ମାଣ୍ଡୁଆଲି ତୁ ଅଛୁ କି?
ଆଜି ବିଟୁ ଆକ୍ଚୁଆଲି ଆମ ପାଖରେ ଅଛନ୍ତି, ତ ବିଟୁ ଫାଷ୍ଟ ଟ୍ରାଏ କରିବେ ମୁଢ଼ି ଭଡ଼ା।
ଲୁଣ ଟେଷ୍ଟ ପୁରା ଏକଦମ ବଢିଆ।
ଭାଇ, ଟେଷ୍ଟ କର।
ଆଉ ମାଂସ ବି ପୁରା ଲାଲ ମାଂସ।
ମଟନ।
ଆରେ ଭାଇ, କଣ ଗାଁରୁ ନେଇ ଆସିଛୁ କି ଉଠେଇକି ଆମ ଇଏ ଖାସିଟାକୁ ପୁରା ଲାଲ ମାଂସ, ବାସ୍ ଖାଲି ଟିକେ ଝୋଳ ଦିଅ, ମାଂସ ଏତେ ଦରକାର ନାହିଁ, ଓନ୍ଲି ଝୋଳ,
ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କର, ଅନ୍ଧାର ହେଇଗଲାଣି। କଣ ଦେଖାଯାଉଛି ମନୋରଞ୍ଜନ, ତୁ ଜାଣିଛୁ ନା?
ଓନ୍ଲି ଝୋଳ।
ବ ବିଷଣ ବ ଖାଇକି ଯା।
ଏକ ନମ୍ବର ହେଇଛି ରେ ଭାଇ, ବାସ୍ ଖାଲି ଟିକେ ଝୋଳ, ବାସ୍ ବାସ୍ ବାସ୍, ଓକେ।
ଦେଖ ସବୁ ଥାଳି ଦେଖ।
ପୁରା ଲାଲ ମାଂସ, ଏକ ନମ୍ବର ମଟନ। ଆଉ ଆଜି ଯୋଉ ଭାଇମାନେ ଆମର କରିଛନ୍ତି, ଫାର୍ଷ୍ଟ ଟାଇମ୍ ଏତେ କଷ୍ଟ ପୁରା ମାଟି ହାଣ୍ଡି ମଟନ ବନେଇଛନ୍ତି।
ହଁ, ସେଇଟା ଥାଉ।
ଏ ଖାଇବାର ସ୍ୱାଦ ଯିଏ ପାଇଥିବ ସେ ଜାଣିବ, ସେ ଖାଇଲେ ଜାଣିବ, ସମସ୍ତେ ଜାଣିପାରିବେନି।
ଏଇଠି ଗୋଟେ ଦେଇଦେ।
ତ ସର୍ଜକା ଆଜି ବାଢ଼ିବେ ତାଙ୍କ ହାତରେ। ସର୍ଜକା, ତମ ହାତରେ ଆଜି ବାଢ଼ ତମେ, ହେଲା। ଆଜି ଖାଇବା ହାତ ତିଆରି ହିତେଶ ଭାଇଙ୍କ ମାଟି ହାଣ୍ଡି ମଟନ, ହାତ ମାନେ ବଢା ସରୋଜ କକାଙ୍କ ବଢା। ତମେ ବାଢୁନ ଗୋଟେ, ପିଲାମାନଙ୍କୁ ଦଉନ ବାଢିକି। ଉଠୁନାହାନ୍ତି, ପୁଡିଯିବ ଆରେ ଉପରେ ଗୋଟେ।
ଏଇଠି ବସେଇଦେବି। ଓ, ପୁରା ମସ୍ତ ହେଇଛି।
ହଁ,
ହଁ,
କାଇଁ କହୁଛ ତମେ?
ସମସ୍ତେ କିଛି କିଛି ଖା।
ଦେଖିପାରୁଥିବେ ଆମ ଚିକେନ ବି ଏବେ।
ନା, କେହି ଦେଖିପାରୁନାହାନ୍ତି।
ଚିକେନ ନୁହେଁ, ମଟନ ବାବା।
ଏଇଟା ମଟନ ବାବା, ଚିକେନ ଭୁଲ ଭାଲ କଥା କହୁଛୁ।
କହ କହ, ଆଉ ଥରେ କହ।
ତମେ କାଇଁ ଏଇ ପିସଟା ନେବ? ବଢିଆ ପିସଟା।
ନା ନା, ର ର ର, ନା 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 ନା।
ଦେଖିଥିବେ ମାନେ ଆକ୍ଚୁଆଲି ପୁରା କଟି ଛୁଆ ମାନେ ଖାଇବନି।
ହାତ ଛଡେଇକି ନେଇଗଲେ।
ଆରେ ସବୁ ଅଛି ତ ମେଞ୍ଚେ ଖାଇବ, ସିଏ ଗୋଟେ କଟି ଛୁଆର ତାଙ୍କ ପାଖରୁ ଛଡେଇ ନେଇଯାଉଛି। ତମେ ଗୋଟେ ଠିକ ଅଛି, ଏତେ ବଡ ଲୋକ।
ମାନେ ଏଇ ପିସ୍ଟା ପାଇଁ ଯୁଦ୍ଧ।
ହଁ, ଏଇ ପିସଟା ପାଇଁ ଆକ୍ଚୁଆଲି ଚାଲିଛି ଯୁଦ୍ଧ। ଆଜ୍ଞା ଖାଇବ ନାହିଁ, କିନ୍ତୁ ଗରମ ହେଇଛି, ନେଇଗଲା ଗୋଟେ ପିସଟାକୁ। ପୁରା ଯେମିତି ଦେଶୀ ଟାଇପର ବାରିପଦା ଷ୍ଟାଇଲ ମୁଢ଼ି ମଟନ ଖାଇବା, ଟେଷ୍ଟ କରିବା।
ପାଣି ଚାହିଁବେ।
ମଟନ ପିସ୍ ଦେଖୁଥିବେ, ପୁରା ସିଝି ଯାଇଛି,
ପାଣି ଚାହିଁବେ।
ହ୍ୟାଲୋ, ଯାଉ ଯାଉ
ଟେଷ୍ଟ ପୁରା ଜବରଦସ୍ତ ଅଛି।
ଗନି ପରା ପିଙ୍କୁ ଫୋନ କରାଯାଇ।
ପୁରା ବହୁତ ସୁନ୍ଦର ଖାଇବା, ପୁରା ବଢ଼ିଆ। ଆଉ ତରକାରୀର ଟେଷ୍ଟ ପୁରା ଅତି ସୁନ୍ଦର।
ଆକ୍ଚୁଆଲି ପ୍ରଥମତଃ ବା ମାଟିର ଫ୍ଲେଭରଟା ଆସୁଛି ମଟନର, ବା ମାଟି ଯେମିତି ମାଟି ହାଣ୍ଡି ତିଆରି ହେଇଛି, ତ ମାଟିର ଫ୍ଲେଭରଟା ପୁରା
ହୁଁ।
ମୋର ଆଳୁ
ଆସୁଛି ମଟନରେ, ସେଥିପାଇଁ ପୁରା ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଟ୍ରାଏ କରିବେ, ପ୍ରଥମେ ପ୍ରଥମେ ଏବେ ମାଟି ହାଣ୍ଡି କିଛି ଜିନିଷ ଟ୍ରାଏ କରିବେ, ଟିକେ ସେମିତି ଏଭରେଜ ଟେଷ୍ଟ ଆସିବ, ମାନେ ଫ୍ଲେଭର ଆସିବ ଭଲ, କିନ୍ତୁ ଆପଣ ଏମିତି ଭାବୁଥିବେ ଯେ ପୁରା ମଟନଟାକୁ ପିଓର କଷା ହେଇଥିବ ବା ବଢ଼ିଆ ଟାଇପ୍ର ହେଇଥିବ, ଟିକେ ତାର ଟେଷ୍ଟଟା ଟିକେ କମ୍ ଆସିବ।
ମାଂସଟା ଟିକେ ଏକ ନମ୍ବର ପିସ୍।
କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ସେଇଟା ରାନ୍ଧିବେ ତ ଆହୁରି ବଢ଼ିଆ, ଯେତେ ଜିନିଷଟା ପାଚିବ ତ ସେତେ ବଢ଼ିଆ ହୁଏ।
ପାଣି ଦିଅ।
ତ ସେଥିପାଇଁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଆଜି ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଖାଇ ଖୁଆଇକି ଘରକୁ ଯିବା। ତ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତିଆ ଭଲ ଭଲ ଭିଡ଼ିଓ ଆହୁରି ଆପଣଙ୍କର ପହଞ୍ଚିବ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଜି ଆମେ ଏତିକି, ପୁଣି ଦେଖା next video.
ତ ପାଣି ଦିଅ ବେ।
Till then take care, good bye.